ଆଜି ଆମେ ଶୁଣିବା ପିତାମାତାଙ୍କ ସେବା। ଏହି କାହାଣୀରେ ଆମେ ଭଗବାନ ଶ୍ରୀକୃଷ୍ଣ ଏବଂ ଭକ୍ତ ପୁଣ୍ଡରୀକଙ୍କର ଭାବ ଓ ଭକ୍ତିର କାହାଣୀ ଆମେ ଜାଣିବା।
ଥରେ ଗୋଟିଏ ସହରର ରାଜରାସ୍ତାରେ ଜଣେ ସାଧୁ ଚାଲି ଚାଲି ଯାଉଥିଲେ। ହଠାତ୍ ସେ ଦେଖିବାକୁ ପାଇଲେ କି ସମ୍ମୁଖକୁ ଥିବା ଛକ ପାଖରେ ଗୁଡ଼ିଏ ଗାଡ଼ି ଅଟକି ରହିଛି। ତା ପାଖରେ ଜଣେ ଯୁବକ ମଧ୍ୟ ଅଟକି ଛିଡ଼ା ହୋଇଛି। ସାଧୁ ଜଣକ ସେ ଯୁବକଟିର ପାଖକୁ ଯାଇ ପଚାରିଲେ, ବାବୁ, ଏଠାରେ ଛିଡ଼ା ହୋଇଛନ୍ତି କାହିଁକି? ତହୁଁ ସେ ଯୁବକ ଜଣକ ଉତ୍ତର ଦେଲେ, ମହାରାଜ, ଗାଡ଼ି ମଟର ଅଟକିଛି ଆଉ ମୁଁ ବି ସେମିତି ଛିଡ଼ା ହୋଇଛି। ତାପରେ ସାଧୁ ଜଣକ କହିଲେ, ଟ୍ରାଫିକ୍ ଗାଡ଼ି ଗୁଡ଼ିକର ଯାତାୟାତକୁ ନିୟନ୍ତ୍ରଣ କରୁଛି, ହେଲେ ମଣିଷକୁ ତ ନିୟନ୍ତ୍ରଣ କରୁନାହାନ୍ତି। ଏଥିରେ ଯୁବକ ଜଣକ ନିଜର ଭୁଲ ବୁଝିପାରି ଲଜ୍ଜିତ ହେଲେ ଏବଂ ସଙ୍ଗେ ସଙ୍ଗେ ସେ ସାଧୁକୁ ପ୍ରଣାମ କଲେ। ତାପରେ ସାଧୁ ଜଣକ ପଚାରିଲେ, ବାବୁ, ତମେ କ'ଣ କରୁଛ? ଯୁବକ ଜଣକ କହିଲେ, ମୁଁ BA pass କରିଛି ଓ ଆଜି ଯାଉଛି ୟୁନିଭର୍ସିଟିକୁ MA ପଢ଼ିବି। ଏକଥା ଶୁଣି ସାଧୁ ପୁଣି କହିଲେ, ମୋତେ ତୁମେ ପ୍ରଣାମ କଲ ଭଲ କଲ, ହେଲେ ଆସିଲା ବେଳେ ତୁମେ ତୁମର ପିତାମାତାଙ୍କୁ ପ୍ରଣାମ କରି ଆସିଛ ତ? ଏହାର ଉତ୍ତର ଦେବାକୁ ଯାଇ ଯୁବକଟି ଟିକିଏ ଲାଜେଇଗଲା ଆଉ କହିଲା, ମହାରାଜ, ପୂର୍ବେ ମୁଁ ସେମାନଙ୍କ ପାଦ ଛୁଇଁ ପ୍ରଣାମ କରୁଥିଲି, ହେଲେ ଏବେ ଆଉ ପ୍ରଣାମ କରୁନାହିଁ। ସାଧୁ ମହାରାଜ ହସି କହିଲେ, ଓହୋ ହୋ, ତୁମେ ଶିକ୍ଷା ପାଇଯାଇଛ ତ, ତେଣୁ ନମସ୍କାର କରିବା ଉଚିତ ନୁହେଁ, ଏଇଆ ତ? ଏଥିରେ ସେ ଯୁବକ ଜଣକ ଆହୁରି ଲାଜେଇଗଲେ। ସେ ସାଧୁ ପୁଣି କହିଲେ, ତୁମେ ଯେଉଁ ଶିକ୍ଷା ପାଇଛ ସେଥିରେ ପିତାମାତାଙ୍କୁ ବନ୍ଦନା କରିବାର ସଙ୍କୋଚ ଭାବ ସୃଷ୍ଟି ହୋଇଛି। ମନେ ରଖ, ଯିଏ ପିତାମାତାଙ୍କର ସେବା କରିବାରେ ବ୍ରତୀ ଥାଏ ସେ ଭଗବାନଙ୍କର ପ୍ରତ୍ୟକ୍ଷ ଆଶୀର୍ବାଦ ପାଇଥାଏ। ପିତାମାତାଙ୍କୁ ପ୍ରଣାମ କଲାବେଳେ ଯିଏ ତାର ମୁଣ୍ଡ ନତ କରି ସେମାନଙ୍କୁ ସମର୍ପଣ କରିଥାଏ ଏବଂ ସେମାନଙ୍କ ଇଚ୍ଛାକୁ ଆଜ୍ଞା ରୂପେ ପାଳନ କରିବାକୁ ଇଚ୍ଛା ପ୍ରକଟ କରିଥାଏ, ଭଗବାନ କେବଳ ତା ଉପରେ ହିଁ ସନ୍ତୁଷ୍ଟ ହୋଇ ତାକୁ ଚିରଦିନ ସୁଖରେ ରଖିଥାନ୍ତି। ଏ ସମ୍ପର୍କରେ ମୁଁ ତୁମକୁ ଗୋଟିଏ କ୍ଷୁଦ୍ର କାହାଣୀ କହୁଛି, ମନ ଦେଇ ଶୁଣ। ପୁଣ୍ଡରୀକ ନାମକ ଜଣେ ବ୍ୟକ୍ତି ପ୍ରଭୁଙ୍କୁ କେବେ ବି ସେବାର୍ଚ୍ଚନା କରୁନଥାଏ, କିନ୍ତୁ ସେ ମନେ ମନେ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରୁଥାଏ ଏବଂ ପିତାମାତାଙ୍କ ସେବା କରୁଥାଏ। ସେ କେବେ ବି କୌଣସି ମନ୍ଦିର ଯାଇନାହିଁ କିମ୍ବା କୌଣସି ଦେବତାଙ୍କ ମୂର୍ତ୍ତି ମଧ୍ୟ ସେ ମୋଟେ ଦେଖିନାହିଁ। ଦିନେ ଭଗବାନ ଶ୍ରୀକୃଷ୍ଣ ସେହି ପିତୃମାତୃ ଭକ୍ତ ପୁଣ୍ଡରୀକକୁ ଦର୍ଶନ କରିବା ପାଇଁ ତାଙ୍କ ଘରେ ଆସି ଉପସ୍ଥିତ ହେଲେ। ଆଉ ସେ ଯେତେବେଳେ ଆସନ୍ତି ସେତିକି ବେଳେ ପୁଣ୍ଡରୀକ ତାର ପିତାମାତାଙ୍କର ସେବା କରିବାରେ ବ୍ୟସ୍ତ ଥାଏ। କ୍ରମେ ପ୍ରଭୁ ଶ୍ରୀକୃଷ୍ଣ ଏହା ଦେଖି ପୁଣ୍ଡରୀକ ଘରର ଦ୍ୱାର ବନ୍ଧ ପାଖରେ ଛିଡ଼ା ହୋଇ କହିଲେ, ପୁଣ୍ଡରୀକ, ମୁଁ ଘରକୁ ଆସିଛି। ତହୁଁ ସେ ପୁଣ୍ଡରୀକ କହିଲା, ପ୍ରଭୁ, ଆପଣ ମୋ ଘରକୁ ଆସିଛନ୍ତି, ଖୁବ୍ ଭଲ ହେଲା। ତେବେ ମୋର ବିନମ୍ର ଭକ୍ତି ଅର୍ଘ୍ୟ ଗ୍ରହଣ କରନ୍ତୁ। ମୁଁ ବର୍ତ୍ତମାନ ପିତାମାତାଙ୍କ ସେବା କର୍ମରେ ବ୍ୟସ୍ତ ଅଛି। ସେହି ସେବା ପୂଜା ପାଇଁ ଆପଣ ଯଦି ମୋ ଦୁଆରରେ ଉପସ୍ଥିତ, ତେବେ ବର୍ତ୍ତମାନ ମୋତେ ମୋ କର୍ତ୍ତବ୍ୟ କରିବାରୁ ବଞ୍ଚିତ କରନ୍ତୁ ନାହିଁ। ଦୟାକରି ଆପଣ ଟିକିଏ ଅପେକ୍ଷା କରନ୍ତୁ। ଭକ୍ତ ବାନ୍ଧବ ଭଗବାନ ଭକ୍ତର ମନ କଥା ବେଶ ବୁଝିପାରିଲେ। ତେଣୁ ସେ ଆଉ କିଛି ପରୀକ୍ଷା କରିବାକୁ ମନେ କଲେ। ତାପରେ ସେ କହିଲେ, ପୁଣ୍ଡରୀକ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିନାୟକ ମୁଁ। ମୁଁ ଆଜି ତୋ ଦୁଆର ବନ୍ଧରେ ଆସି ଉପସ୍ଥିତ, ହେଲେ ତୁ ଏମିତି କ'ଣ କଥା କହୁଛୁ ବୁଝିପାରୁଛୁ ତ? ସେ କହିଲା, ପ୍ରଭୁ, ସବୁ ତ ଆପଣଙ୍କର କରୁଣା ମାୟା ମୋହ, ସେଇଥିପାଇଁ ପ୍ରଥମରୁ ଏଯାଏଁ ମୁଁ ବାରମ୍ବାର ପ୍ରଣାମ କରି ଚାଲିଛି। ଆଉ ଆପଣ ମଧ୍ୟ ଦେଖୁଛନ୍ତି ମୁଁ କେଉଁ କର୍ମରେ ବ୍ୟସ୍ତ। ସେଥିରେ ମୁଁ କର୍ମ ଛାଡ଼ି ଆପଣଙ୍କ ପାଖକୁ ଯିବି କେମିତି? ଆପଣ ତ ଗୀତାରେ ହିଁ ଅର୍ଜୁନକୁ କର୍ମଯୋଗ କଥା କହିଛନ୍ତି, ସେହି କର୍ମରେ ହିଁ ମୁଁ ଏବେ ବ୍ୟସ୍ତ। ତେଣୁ ଟିକିଏ ଅପେକ୍ଷା କରନ୍ତୁ ଏବଂ ଆପଣଙ୍କ କହିବା କଥା ଅନୁସାରେ ମୋତେ ମୋର କର୍ମ କରିବାରେ ସାହାଯ୍ୟ କରନ୍ତୁ ପ୍ରଭୁ। ଶ୍ରୀକୃଷ୍ଣ କହିଲେ, ତୁମେ ତ ମୋତେ ଆଦୌ ଗ୍ରହଣ କରୁନାହଁ, ତାହେଲେ ମୁଁ କ'ଣ ତୁମ ଦୁଆରୁ ଫେରିଯିବି? ପୁଣ୍ଡରୀକ କହିଲା, ଦେଖୁଛନ୍ତି ଆପଣ ହିଁ ସବୁକିଛି, ସମଗ୍ର ବ୍ରହ୍ମାଣ୍ଡ ବି ଆପଣଙ୍କର, ସବୁକିଛିର ସ୍ରଷ୍ଟା ମଧ୍ୟ ଆପଣ। ତେଣୁ ପ୍ରଭୁ, ମୁଁ କ୍ଷମା ମାଗୁଛି ପୁଣି ସହସ୍ରବାର, ବିନମ୍ର ନିବେଦନ କରୁଛି ମଧ୍ୟ ସହସ୍ରବାର। ତାପରେ ଆପଣଙ୍କର ଇଚ୍ଛା, ଯଦି ଆପଣଙ୍କର ଏ ଅଧମ ପ୍ରତି ବୀତସ୍ପୃହ, ତେବେ ଆପଣ ଚାଲିଯାଆନ୍ତୁ। କିନ୍ତୁ ପୁଣ୍ଡରୀକ ତା ପିତାମାତାଙ୍କ ସେବାରେ ଟିକିଏ ବି ତ୍ରୁଟି କରିପାରିବ ନାହିଁ। ତେବେ ପ୍ରଭୁ, ଏକଥା ବି ଆପଣ ମନେ ରଖନ୍ତୁ, ମୁଁ ଯଦି ଆପଣଙ୍କୁ ହୃଦୟରୁ ଆହ୍ୱାନ କରୁଥିବି ଆଉ ମୋର ପିତାମାତାଙ୍କୁ କାୟ ମନବାକ୍ୟରେ ସେବା କରୁଥିବି, ତେବେ ଆପଣଙ୍କୁ ପୁଣି ଥରେ ମୋ ଘରକୁ ଆସିବାକୁ ହେବ ହିଁ ହେବ। ତଥାପି ମୁଁ ପୁଣି ଥରେ ବିନମ୍ର ବିବେଚନାର ସହ ଆପଣଙ୍କୁ ଆସନଟିଏ ଦେଉଛି। ଆପଣ ଦୟାକରି ତାହା ଗ୍ରହଣ କରନ୍ତୁ ଆଉ ଟିକିଏ ଅପେକ୍ଷା କରନ୍ତୁ। ଏହା କହି ପୁଣ୍ଡରୀକ ଭଗବାନ ଶ୍ରୀକୃଷ୍ଣଙ୍କୁ ଖଣ୍ଡିଏ ଆସନ ଦେଲା। ଭଗବାନ ଶ୍ରୀକୃଷ୍ଣ ତାହା ଗ୍ରହଣ କରି ସେଇଥିରେ ଛିଡ଼ା ହୋଇ ପୁଣ୍ଡରୀକର ପିତାମାତାଙ୍କ ସେବାରେ ମନ ଦେଲେ। କିଛି କ୍ଷଣ ପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ପୁଣ୍ଡରୀକ, ବାସ୍ତବିକ ତୁମେ ଧନ୍ୟ, ତୁମେ ମହାନ। ତୁମର ଏଇ ଭକ୍ତି ପାଇଁ ମୁଁ ଆଜି ତୁମ ଦୁଆରକୁ ଆସିଛି, କିନ୍ତୁ ଫେରିଯିବା ପାଇଁ ଆସିନାହିଁ। ଏହା ଶୁଣି ପୁଣ୍ଡରୀକ ପୁଣି ଥରେ କହିଲା, ଏ କ'ଣ କହୁଛନ୍ତି ପ୍ରଭୁ? ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ ଠିକ୍ କଥା କହୁଛି। ତ୍ରେତୟାରେ ମୁଁ ରାମ ଅବତାର ଗ୍ରହଣ କରି ମାତା କକେଇଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ କରି ବିନମ୍ରତାର ସହ ସମ୍ମାନ ଦେଇଛି। ପିତୃସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସ କରିଛି। ସେହି ପିତାମାତାଙ୍କ ଆଖିର ଅଶ୍ରୁକୁ ପୋଛିଦେବା ନିମନ୍ତେ ସହସ୍ର ବିରୋଧର ମୁଁ ସମ୍ମୁଖୀନ ହୋଇଛି, ଆଉ ସେମାନଙ୍କୁ ସୁଖୀ ବି କରିଛି। ଆଜି ମୁଁ ବୈକୁଣ୍ଠରେ ଥିବାବେଳେ ମୋର ସେହି ସବୁ ପୁରୁଣା କଥା ମନେ ପଡ଼ିଗଲା, ଆଉ ମୁଁ ଏବେ ସେ ସୁଖ ପାଇବାରୁ ବଞ୍ଚିତ। ଏଥିପାଇଁ ପ୍ରାଣଟା ମୋର ଅତ୍ୟନ୍ତ ଡହଳ ବିକଳ ହୋଇଉଠିଲା ବେଳେ ତୁମେ ମୋ ସମ୍ମୁଖକୁ ଆସିଗଲ। ତାପରେ ମୁଁ ଆଉ ସ୍ଥିର ହୋଇ ରହିପାରିଲି ନାହିଁ। ତୁମ ସହ ମୁଁ କଥାବାର୍ତ୍ତା କରୁଥିବା ବେଳେ ମୋର ମଧ୍ୟ ଅନ୍ତରାତ୍ମାରେ ଥାଇ ସେହି ଦିବ୍ୟ ସ୍ୱାଦ ଟିକିଏ ଚାଖିବା ପାଇଁ ଏକାମ୍ର ହୋଇଯାଇଥିଲି। ସେଥିରେ ମଧ୍ୟ ମୁଁ ଆତ୍ମତୃପ୍ତି ପାଉଥିଲି।
ପୁଣ୍ଡରୀକ କହିଲେ, ପ୍ରଭୁ, ଯଦି ଏତେ କଥା ତେବେ ମୋ ସହ ଛଳନା କରୁଥିଲ କାହିଁକି? ଶ୍ରୀକୃଷ୍ଣ କହିଲେ, ଏହା ଛଳନା ନୁହେଁ ପୁଣ୍ଡରୀକ। ତୁମର ଭକ୍ତି ମୋତେ ତୁମଠାରୁ ଆଦୌ ଅଲଗା କରିପାରିଲା ନାହିଁ। ସେହି ଭକ୍ତି ରଜ୍ଜୁରେ ବାନ୍ଧି ହୋଇ ତୁମରି ଦୁଆରୁ ମୁଁ ପାଦଟିଏ ବି ଘୁଞ୍ଚି ପାରିଲି ନାହିଁ। ତୁମେ ଧନ୍ୟ, ଆଉ ତୁମ ପାଇଁ ମୁଁ ମଧ୍ୟ ଧନ୍ୟ ହୋଇଗଲି। ତେବେ ତୁମେ ମନେ ରଖ, ଆଜିଠାରୁ ମୁଁ ତୁମ ସହ ରହିବି। ଆସ, ପୁଣି ପିତାମାତାଙ୍କ ସେବା କରିବା। ଏ କାହାଣୀ ଶୁଣୁ ଶୁଣୁ ସେ ଯୁବକ ଜଣକ ତାଙ୍କ ଆଖିର ଲୁହରେ ସବୁକିଛି ଭିଜାଇ ଦେଇ ସାରିଥିଲେ। ଶେଷରେ ସେ ସାଧୁଙ୍କ ପାଦ ତଳେ ପଡ଼ି କାନ୍ଦିବାକୁ ଲାଗିଲେ। ଏ କାହାଣୀ ଶୁଣୁ ଶୁଣୁ ସେ ଯୁବକ ଜଣକ ତାଙ୍କ ଆଖିର ଲୁହରେ ସବୁକିଛି ଭିଜାଇ ଦେଇ ସାରିଥିଲେ। ଶେଷରେ ସେ ସାଧୁଙ୍କ ପାଦ ତଳେ ପଡ଼ି କାନ୍ଦିବାକୁ ଲାଗିଲେ। ସାଧୁ ତାଙ୍କୁ ତଳୁ ଉଠାଇ ସାନ୍ତ୍ୱନା ଦେଇ ଆଶୀର୍ବାଦ କଲେ। ସେତିକିବେଳେ ସୂର୍ଯ୍ୟ ମୁଣ୍ଡ ଉପରେ। ଖଣ୍ଡିଆ ଭସା ବାଦଲରୁ ଅସରାଏ ବର୍ଷା ବର୍ଷି ଦେଇଗଲା। ଆଉ ସେହି ସମୟରେ ସାଧୁଙ୍କ ଓଠରେ ହସର ଲହରୀ। ଯୁବକଟି ପ୍ରତି ସାଧୁଙ୍କ ଅଭୟ ବରଦ ମୁଦ୍ରାର ଡାହାଣ ହାତଟି ଉପରକୁ ଉଠିଗଲା।
ଏହା ହେଉଛି ଏହି ଜୀବନର ମୂଳ ବିଷୟ। ଆମ ଜୀବନରେ ପିତାମାତାଙ୍କ ଠାରୁ ବଡ଼ କିଛି ନାହିଁ। ଆମର ପିତାମାତା ଆମକୁ ଏହି ଅମୂଲ୍ୟ ଜୀବନ ଦିଅନ୍ତି। ଏମାନେ ହେଉଛନ୍ତି ପିତାମାତା, ଯେଉଁମାନେ ନିଜ ଜୀବନକୁ ଉତ୍ସର୍ଗ କରନ୍ତି ଏବଂ ସେମାନଙ୍କ ପିଲାମାନଙ୍କ ପାଇଁ ଭବିଷ୍ୟତକୁ ନଷ୍ଟ କରିଦିଅନ୍ତି। ଏହାର ପ୍ରତିବଦଳରେ ସେମାନଙ୍କୁ କଦାପି ଆଘାତ ନ କରିବା ଆମର ହେଉଛି କର୍ତ୍ତବ୍ୟ। ପରିସ୍ଥିତି ଯାହା ହେଉନା କାହିଁକି, ସେମାନଙ୍କ ଆଖିରୁ ଯେପରି ଲୁହ ଆସିବ ନାହିଁ, ଦୟାକରି ଚେଷ୍ଟା କରନ୍ତୁ।